ଗତକାଲି ଘଟିଛି ଏକ ବଡ଼ ଧରଣର ବିମାନ ଦୁର୍ଘଟଣା, ଯେଉଁଥିରେ 10 ଜଣ ମୃତ ହୋଇଥିବା ବେଳେ 17 ଜଣ ଆହତ ହୋଇଛନ୍ତି। ସୂଚନା ଅନୁସାରେ, ଗତକାଲି ଦକ୍ଷିଣ ବ୍ରାଜିଲ ଗ୍ରାମାଡୋରେ ଏକ ବିମାନ ହଠାତ୍ ଆସି ବ୍ରାଜିଲର ଏକ ଦୋକାନରେ ପଡ଼ି କ୍ରାଶ ହୋଇଯାଇଥିଲା, ଯେଉଁଥିରେ ଜଣେ ଛୋଟ ବ୍ୟବସାୟୀ ଓ ତାଙ୍କ ପରିବାର ଯାଉଥିଲେ। ଦୁର୍ଘଟଣା ଘଟିଯିବାରୁ ବ୍ୟବସାୟୀଙ୍କ ପରିବାରର ସମସ୍ତେ ମୃତ ହୋଇଯାଇଥିବା ବେଳେ ବିମାନଟି ଏକାଧିକ ଘର ଓ ଦୋକାନରେ ଖସି ପଡ଼ିଥିବାରୁ 17 ଜଣ ଆହତ ହୋଇଛନ୍ତି।
Oh my God.
I don't know.
Oh no, oh no, no.
Oh.
No, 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 no.
They ejected. Holy shit. Joseph's got it on video. Holy shit. Where did that go?
Oh no.
Bureau report, Odissi ଖବର।